ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆରମ୍ଭ କରିବା ଆଜିର ବହୁତ ଦୁଃଖଦ ଖବର। ପ୍ରବାସୀ ଭାରତୀୟମାନଙ୍କର ସମ୍ମିଳନୀ ଆଜିଠୁ ଆରମ୍ଭ ହେଇଛି ଭୁବନେଶ୍ୱରରେ। କିନ୍ତୁ ତା ପୂର୍ବରୁ ଗୋଟେ ଦୁଃଖଦ ଖବର ପହଞ୍ଚିଲା ସକାଳ ସମୟରେ। ଜଣେ ଯୁବକଙ୍କୁ କିଛି ଲୋକ ଆସି ହତ୍ୟା କଲେ ରସୁଲଗଡ଼ ଓଭରବ୍ରିଜ୍ ଉପରେ। ଯାହା ବି ହେଉ, ସେମାନେ 8 ଘଣ୍ଟା ଭିତରେ ପୋଲିସ ତାଙ୍କୁ, ଓଡ଼ିଶା ପୋଲିସ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ସେ ଯାହା ବି ହେଉ, ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ରାତ୍ରି ଯାପନ କରିଛନ୍ତି ଆଜି ରାଜଭବନରେ। କାଲି ଯିବେ ଜନତା ମଇଦାନ ପ୍ରବାସୀ ଓଡ଼ିଆମାନଙ୍କ ପାଖକୁ। କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି, କେଉଁଭଳି ପରିସ୍ଥିତି ଦେଖନ୍ତୁ। ଆଜି ପ୍ରଧାନମନ୍ତ୍ରୀ ଆସିବାର ଅଛି। ପ୍ରବାସୀ ଭାରତୀୟମାନଙ୍କ ପାଇଁ ଆଜି ସରକାର ବହୁତ ବ୍ୟସ୍ତ ଅଛନ୍ତି, ପୋଲିସ ପ୍ରଶାସନ ବି ଆଜି ବହୁତ ତତ୍ପର ଅଛନ୍ତି। କିନ୍ତୁ ତା ଭିତରେ ସକାଳୁ ସକାଳୁ ଦେଖନ୍ତୁ ଆଜ୍ଞା, ଗୋଟେ ଦୁଃଖ ଖବର, ଜଣେ ଯୁବକକୁ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛନ୍ତି। ଏଭଳି ଜିନିଷ ସବୁ ଘଟୁଛି ଯେ କି ଶୁଣିଲା ବେଳକୁ ବି ନିଜକୁ ଭଲ ଲାଗୁନାହିଁ, ବହୁତ ଦୁଃଖ ଲାଗୁଛି। ତା ପରିବାରକୁ ଭଗବାନ କେମିତି କ'ଣ ଟିକେ ସାନ୍ତ୍ୱନା ଦିଅନ୍ତୁ। ତା ପିଲାଟିକୁ, ଝିଅକୁ ଛାଡ଼ିବାକୁ ଯାଇଥିଲେ ସ୍କୁଲକୁ, ସେ ଝିଅଟିକୁ କେମିତି ଭଗବାନ ସାନ୍ତ୍ୱନା ଦିଅନ୍ତୁ ଆଉ ତାଙ୍କୁ ସହାୟ ହୁଅନ୍ତୁ। ସେ ଯାହା ବି ହେଉ, ପ୍ରବାସୀ ଓଡ଼ିଆ ଭାରତୀୟମାନଙ୍କ ପାଇଁ ପୁରା ଭୁବନେଶ୍ୱରକୁ ପୁରା ସଜାଯାଇଛି। ପ୍ରଧାନମନ୍ତ୍ରୀ ବି ଆସି ପହଞ୍ଚି ସାରିଛନ୍ତି। କିନ୍ତୁ ବିଜେଡ଼ି ସରକାର ସେମାନେ ତାଙ୍କ କାମରେ ଲାଗି ରହିଛନ୍ତି। କିଛି ବି କେଉଁଠି ହେଲେ, କିଛି ବି କେଉଁଠି ଯଦି ହେଲା, ଆଜିର ଘଟଣାବଳୀକୁ ବି ସେମାନେ ସମାଲୋଚନା କଲେ। ତାଙ୍କର ବାବୁମାନେ ଆସି ମିଡ଼ିଆ ଆଗରେ ବାଇଟ୍ ଦେଲେ, ବହୁତ କଥା କହିଲେ, ଆଇନ ଶୃଙ୍ଖଳା ଠିକ୍ ନାହିଁ ବର୍ତ୍ତମାନ। କିନ୍ତୁ ଦେଖ, ତୁମକୁ 24 ଘଣ୍ଟା, 24 ଦିନ, 24 ମାସ ବି ଲାଗୁଥିଲା, କିନ୍ତୁ ଆମ ସରକାର 8 ଘଣ୍ଟା ଭିତରେ, 8ରୁ 9 ଘଣ୍ଟା ଭିତରେ ଆଶାୟୀମାନଙ୍କୁ ଧରିପାରିଛନ୍ତି, ଯାଇ ଶରଣକୁଳରୁ ଧରିଛନ୍ତି ତାଙ୍କୁ। କିନ୍ତୁ ତୁମମାନେ ଯେତେ ଦୋଷ ଦେଲେ ବି ମୋହନ ସରକାରଙ୍କୁ କିଛି ପ୍ରଭାବ ପଡ଼ିବ ନାହିଁ। ସେ ତାଙ୍କ କାମ କରୁଛନ୍ତି। 8 ଘଣ୍ଟା ଭିତରେ ଦୋଷୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ, ସ୍ପେଶାଲ ସ୍କ୍ୱାଡ଼ ଗୋଡ଼ାଇ ଗୋଡ଼ାଇ ତାଙ୍କୁ ଧରିକି ଆଣିଛନ୍ତି। ମାନିବାକୁ ପଡ଼ିବ, ମୋର ସାଲ୍ୟୁଟ୍ ପୋଲିସ ଭାଇମାନଙ୍କୁ ଏଠୁ। ଯାହା ବି ହେଉ, ସେମାନେ ଏତେ ବଡ଼ ପ୍ରୋଗ୍ରାମ୍ ଚାଲିଛି, ତା ଭିତରେ ଏତେ ବଡ଼ ଘଟଣାଟେ ବି ଘଟିଛି, ତା ଭିତରେ ପ୍ରଧାନମନ୍ତ୍ରୀ ବି ଆସିବାର ଅଛି। ଦେଖନ୍ତୁ, ଗୋଟେ ଦିନ ଭିତରେ କେତେ ପ୍ରକାର ପ୍ରୋବ୍ଲେମ୍, ସରକାରଙ୍କ ମୁଣ୍ଡ ବ୍ୟଥା ହେଇଯାଉଥିବ ଆଜି ଯେଉଁଭଳିଆ ପରିସ୍ଥିତି ଘଟିଛି। ସକାଳୁ ସକାଳୁ ଏମିତି ଘଟଣା, ସେଠି ପ୍ରବାସୀ ଭାରତୀୟମାନଙ୍କର ପ୍ରୋଗ୍ରାମ୍ ଚାଲିଛି, ପ୍ରଧାନମନ୍ତ୍ରୀ ସନ୍ଧ୍ୟାବେଳେ ଆସିବାର ଅଛି। ସବୁ ପ୍ରକାର କାମ କରାଗଲା, ସବୁ ଚାଲିଲା, ସବୁ ଠିକ୍ଠାକ୍ ହେଲା, କିନ୍ତୁ ଗୋଟେ ଦୁଃଖ ଲାଗିଲା, ଗୋଟେ ଜୀବନ ଚାଲିଗଲା। ସେ କାହାର ଭାଇ ହେଇଥିବେ, କାହାର ବାପା ହେଇଥିବେ, କାହାର ସ୍ୱାମୀ ହେଇଥିବେ, କାହାର ପୁଅ ହେଇଥିବେ, ଯାହା ବି ହେଉ, କିନ୍ତୁ ତାଙ୍କ ପାଇଁ ଲୋକ ଆଜି ବହୁତ କାନ୍ଦୁଥିଲେ, ବହୁତ ଦୁଃଖ ପ୍ରକାଶ କରୁଥିଲେ। ସେ ଗରିବ ଲୋକମାନଙ୍କର ବହୁତ ଉପକାର କରନ୍ତି। ତାଙ୍କ ପାଇଁ ଲୋକ ଆଜି ପାଗଳା ହେଇଯାଇଛନ୍ତି କାନ୍ଦି କାନ୍ଦି। ମୁଁ ଦେଖିଛି, ମାନେ ଧୈର୍ଯ୍ୟ ରହିବ ନାହିଁ। କିନ୍ତୁ ଭଗବାନ ତାଙ୍କ ଆତ୍ମାକୁ ଭଲରେ ରଖନ୍ତୁ, ନିଶ୍ଚିନ୍ତ ତାଙ୍କ ଆତ୍ମା ଶାନ୍ତିରେ ରହୁ। କିନ୍ତୁ ଏଭଳି କଷ୍ଟରେ ସେ ମରିଛନ୍ତି ଆଜି, ବହୁତ କଷ୍ଟ ଲାଗୁଛି ସେ କଥା ଭାବିଲା ବେଳକୁ। ଏଣେ ଖୁସିର ସମୟ ପ୍ରବାସୀ ଭାରତୀୟମାନଙ୍କର ଚାଲିଥିବା ଟାଇମ୍ରେ, ପ୍ରଧାନମନ୍ତ୍ରୀ ଆସିଥିବା ଟାଇମ୍ରେ ଓଡ଼ିଶାକୁ ଦେଖନ୍ତୁ ଏମିତି ବଦନାମ କରିବା ପାଇଁ କିଛି ଦୁର୍ବୃତ୍ତ ଏଇସବୁ ଘଟଣାବଳୀ କରୁଛନ୍ତି। ଗୋଟେ ଯୁବକକୁ କାଟିକି ଦୁଇ ଖଣ୍ଡ କରିଦେଲେ। କେତେ ସାହସ ଏମାନଙ୍କର! ନିଶାରେ ଉବୁଟୁବୁ ବର୍ତ୍ତମାନ କିଛି ଯୁବକ। ଏମାନଙ୍କୁ ବହୁତ ବଡ଼ ଦଣ୍ଡ ମିଳୁ, ଫାଶୀ ବି ଦେଇଦେବା ଦରକାର, ଏନକାଉଣ୍ଟର କରିଦେବା କଥା, ସାଙ୍ଗେ ସାଙ୍ଗେ ଏନକାଉଣ୍ଟର କରିଦେବାର ଥିଲା ଏମାନଙ୍କୁ। ଠିକ୍ ଅଛି, ସେ ତ ପୋଲିସ ବିଭାଗ ତାଙ୍କ କାର୍ଯ୍ୟ କରିବେ, କ'ଣ ତାଙ୍କଠୁ ସୁରାଗ ମିଳିବ, କ'ଣ ହେବ ନିଶ୍ଚିନ୍ତ ସମୟ କହିବ। ଆଉ ଯେଉଁ ଭାଇମାନେ ମୋହନ ମାଝୀଙ୍କୁ ଟାର୍ଗେଟ୍ କରୁଛ, ସମାଲୋଚନା କରୁଛ, ଦେଖ 8 ଘଣ୍ଟା ଭିତରେ 3 ଜଣ ଦୋଷୀଙ୍କୁ ଆଣି କାରାଗାରରେ ପହଞ୍ଚାଇ ଦେଲେ। ସେଥିପାଇଁ ଭାବ, ଇଏ ହେଉଛି ବିଜେପି ସରକାର। ଇଏ 24 ଘଣ୍ଟା ବି ଲାଗିଲାନି। ଏମିତି ବହୁତ ଆଗରୁ କେସ୍ ହେଇଛି, 4 ଦିନ, 5 ଦିନ, 10 ଦିନ ଯାଇଛି, ଆପଣ ଜାଣିଥିବେ, ବହୁତ କେସ୍ ହେଇଛି। ଏମିତି ଗୋଟେ ଦିନ ନବ ଦାସକୁ ବି ହତ୍ୟା କରାଯାଇଥିଲା। ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ, ତାଙ୍କୁ ବି ହତ୍ୟା କରାଯାଇଥିଲା। ସେତେବେଳେ ତ କାହିଁ ଏଭଳି ପରିସ୍ଥିତି ଉପୁଜି ନଥିଲା। ସେ ଯାହା ବି ହେଉ, ସରକାର ତାଙ୍କ କାର୍ଯ୍ୟ କରିଚାଲିଛନ୍ତି। ଆଗକୁ ଆହୁରି ଷ୍ଟ୍ରିକ୍ଟ ହେବ ଆଇନ ଶୃଙ୍ଖଳା। ଏ ଯେଉଁ ନିଶା ଖାଇକିରି ଯେଉଁମାନେ ଏସବୁ ଘଟଣା ଘଟାଉଛନ୍ତି, ତାଙ୍କ ପାଇଁ ନିଶ୍ଚିନ୍ତ ପୋଲିସ ବିଭାଗ କିଛି ନୂଆ ଫନ୍ଦା ଆପଣେଇବେ। ଏ ବି ପୋଲିସ ମିତ୍ର ଥିଲେ। ଏ ଯେଉଁ ଭାଇ ଜଣଙ୍କ ଚାଲିଗଲେ, ସେ ପୋଲିସର ମିତ୍ର ଥିଲେ। କିଛି ଶତ୍ରୁତା ସକାଶେ ମୋତେ ଲାଗୁଛି ବୋଧେ ବହୁତ ବଡ଼ ଶତ୍ରୁତା କିଛି ଅଛି ତାଙ୍କର, ସେଥିପାଇଁ ସେମାନେ ମାରିବାକୁ ପଛାଇଲେ ନାହିଁ। ଠିକ୍ ଅଛି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଜଗନ୍ନାଥ ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।